ପ୍ରେମ ଆମେ ତାକୁ କହିବା ଯେଉଁଥିରେ ଦେବାରେ ଆନନ୍ଦ ଥାଏ, ତାକୁ କୁହାଯାଏ ପ୍ରେମ। ପୁରା ଯୋଜନାବଦ୍ଧ ଭାବରେ ଏ ଯେଉଁ ଇନୋସେଣ୍ଟ ପୁରୁଷମାନଙ୍କୁ ଲୁଟୁଛନ୍ତି ପୁରା। ମାନସିକ ଭାବରେ ଆପଣଙ୍କୁ ପ୍ରିପେୟାର ହେବା ଦରକାର, ନିଶା କୌଣସି ହାଲତରେ ମୁଁ ଖାଇବି ନାହିଁ। ଆଉ ଯେଉଁ ପିଲା ନିଶା କୌଣସି ହାଲତରେ ଖାଉନି, ଦେଖିବେ ତା ପିଲା ତା ଜୀବନରେ ସେ କେବେ ବେକାର ହେବନି।
ସାର୍, 10 ବର୍ଷ ପଛକୁ ପଳେଇବା, ଗୋଟେ ଦଶନ୍ଧି ପଛକୁ ଗଲେ ଯେ ଏଇସବୁ ଜିନିଷ ନଥିଲା, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ତାପରେ ଏଇ ମୋବାଇଲ ଧରା, ଏସବୁ ଜିନିଷ।
ନା, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନଥିଲେ ନୁହଁ ଦଶନ୍ଧି, ଏଇଟା ମାନେ ଆବାହମାନ କାଳରୁ ଅଛି। ଆପଣ ଯଦି ମାନେ ଗୀତା ଭାଗବତ କଥା ଆରମ୍ଭ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ମାନେ ତାଙ୍କର ପ୍ରେମ କରୁଥିଲେ। ପ୍ରେମଟା ଯୁଗ ଯୁଗ ମାନେ ଚିରନ୍ତନ ସତ୍ୟ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରେମ ହେଉଛି, ଏ ପ୍ରେମ ନଥିଲା, ଲୁଟତରାଜ ପ୍ରେମ। ପ୍ରେମ ଆମେ ତାକୁ କହିବା ଯେଉଁଥିରେ ଦେବାରେ ଆନନ୍ଦ ଥାଏ, ତାକୁ କୁହାଯାଏ ପ୍ରେମ। ଏଠି ବର୍ତ୍ତମାନ ଏକ୍ସଟ୍ରକ୍ସନ୍ ମାନେ କେମିତି ତାକୁ କ'ଣ ଲୁଣ୍ଠନ କରିବେ ଯେଉଁଟା କୁହାଯିବ, ଲୁଣ୍ଠନଟାକୁ ବର୍ତ୍ତମାନ କିଏ କେତେ ଲୁଣ୍ଠନ କରିପାରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଝିଅମାନେ ବର୍ତ୍ତମାନ ଯେତେବେଳେ ପୁଅମାନଙ୍କ ସାଙ୍ଗରେ ଯାଉଛନ୍ତି, ଇଏ ଯେତେବେଳେ ଯିବ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ସେ ତାର ଗୋଟେ ଝିଅ ଆଉ ସାଙ୍ଗଟାକୁ ନେଇକି ଯାଇଥିବ ସାଙ୍ଗରେ। ମୋ ସାଙ୍ଗ ସେ ଟିକେ କ'ଣ କରିବା ଆଜି ଗଲା, ସିଏ ଯେତେବେଳେ ତା ବୟଫ୍ରେଣ୍ଡ ଡାକିବ, ଇଏ ସାଙ୍ଗରେ ତାର ଯାଇଥିବ। ମାନେ ସେମାନେ ବର୍ତ୍ତମାନ ଗୋଟେ ଯୋଜନାବଦ୍ଧ ଭାବରେ ଆପଣ ଦେଖିବେ, ଗୋଟେ ଯୋଜନାବଦ୍ଧ ଭାବରେ ଏ ଯେଉଁ ଇନୋସେଣ୍ଟ ପୁରୁଷମାନଙ୍କୁ ଲୁଟୁଛନ୍ତି ପୁରା। ଇଏ ପିଲା ଗୁଡ଼ା ବି ସେଇଆ, ଇଏ ପିଲାମାନେ ବି ବୁଝିପାରୁନାହାନ୍ତି, ଏମାନେ ମଧ୍ୟ ଲୁଟିବାର ଶିକାର ହେଉଛନ୍ତି। ପର ମୁହୂର୍ତ୍ତରେ ଆତ୍ମହତ୍ୟା କରି ମରୁଛନ୍ତି। ପାଠ ନାହିଁ ସାଠ ନାହିଁ, ମାନେ ତାଙ୍କ ପଛରେ ଗୋଡ଼ଉଛନ୍ତି, ଆତ୍ମହତ୍ୟା କରି ମରୁଛନ୍ତି, ହାତରେ କାଟୁଛନ୍ତି, ବିଭିନ୍ନ ପ୍ରକାର ମାନେ ନିଶା ଖାଇକି ନଷ୍ଟ ହେଉଛନ୍ତି, ଗାଡ଼ି ଚୋରି କରିକିରି ଥାନାରେ ଜେଲରେ ଯାଇ ପଶୁଛନ୍ତି। ଜୀବନ ଗଲା, କ୍ୟାରିୟର ଗଲା, ପଇସା ଗଲା, ଏଭ୍ରିଥିଙ୍ଗ is finished. ପିଲାମାନେ ଛୋଟ ପିଲା, କୋମଳମତି ପିଲା, ସେମାନେ ବି ବୁଝିପାରୁନାହାନ୍ତି।
ଏବେ ସାର୍ ଦେଖିବାକୁ ମିଳୁଛି ଦୁଇ ପ୍ରକାର ପୁଅ ଅଛନ୍ତି ବର୍ତ୍ତମାନ ସମୟରେ, ଯିଏ ପ୍ରେମିକ ପ୍ରେମିକା ସାଜୁଛନ୍ତି, ଆଉ ଯେଉଁମାନେ ସବୁ ଟିନ୍ ଏଜ୍ଠୁ କମ୍ ଅଛନ୍ତି, ମାନେ ନାବାଳକ ଅଛନ୍ତି, ସେମାନେ ସାଧାରଣତଃ ଆଇଦର ଗେମିଂରେ ବିଜି ରହୁଛନ୍ତି, ନହେଲେ କୌଣସି ପ୍ରକାର ନିଶାଗ୍ରସ୍ତ ହେଉଛନ୍ତି। ଏହାର ସମାଧାନ କ'ଣ ହେଇପାରିବ?
ତାର ଆଉ କିଛି ସମାଧାନ ନାହିଁ। ନିଶା ନାଇଁ, କିଛି ଅନ୍ଧାର ନାହିଁ।
ଯୁବପିଢ଼ି ଅନ୍ଧାର
ଆପଣ ମେନ୍ କଥା ହେଉଛି କ'ଣ କି, ମାନେ ଆପଣ ଯେଉଁ ଅନୁସାରେ ମେଣ୍ଟେନ୍ କରିବେ ନିଜକୁ, ସେ ଅନୁସାରେ ଆପଣଙ୍କ ଚାଲିବ। ତା ପାଇଁ ହେଉଛି କେବଳ ହେଉଛି ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ଚିନ୍ତନ। ଆଉ ଆଜି ତ ଡେଟ୍ରେ ଆପଣ ଦେଖୁନାହାନ୍ତି, ମନ୍ଦିର ମସଜିଦ ଲୋକକୁ ଲୋକ ଯାଉନାହାନ୍ତି। ଆଧ୍ୟାତ୍ମିକ ଚିନ୍ତା ଆସିବ କେଉଁଠୁ? ଲୋକ ବର୍ତ୍ତମାନ ରେଷ୍ଟୁରାଣ୍ଟ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। କେତେଟା ଲୋକ ମନ୍ଦିର ତିଆରି କରୁଛନ୍ତି? କେତେଟା ଲୋକ ଯାଇକି ମନ୍ଦିର ପାଖରେ ଇଏ କରୁଛନ୍ତି? କେତେଟା ଲୋକ ବାପା ମାନେ ପିଲାମାନଙ୍କୁ କହୁଛନ୍ତି ଯେ ତୁମେ ଶ୍ଲୋକ ପଢ଼, ଗୀତା ପଢ଼, ଭାଗବତ ପଢ଼? ଲୋକମାନେ ତ ପିଲାମାନଙ୍କୁ କହୁଛନ୍ତି ଯେ ତୁମେ କଣ୍ଟେଷ୍ଟ କର, ସିଏ ତା ପିଲା କାହିଁକି ରଖିଲା 96, ତୁ କାହିଁକି ରଖିଲୁ 94? ତୁ ତ ଟ୍ୟୁସନ୍ ଯାଉଛୁ, ଖାଉଛୁ ପିଉଛୁ ଭଲ ମନ୍ଦ, ତାକୁ କଣ୍ଟେଷ୍ଟ କର। ପିଲାବେଳୁ ତାକୁ ସ୍ୱାର୍ଥପର ହେବା ପାଇଁ ଶିଖାଉଛନ୍ତି। ପୁଣି ଲଢ଼ିଆ କରୁଛନ୍ତି କାହା ସାଙ୍ଗରେ? ଯେମିତି ଗଞ୍ଜା ଲଢ଼େଇ ହେଉଛି, ମଣିଷର ନିଜେ ଫାଇଦା ନେବା ପାଇଁ ଗଞ୍ଜା ଗଞ୍ଜା ଲଢ଼େଇ କରୁଛନ୍ତି, ମାନେ ମେଣ୍ଢାକୁ ମେଣ୍ଢା ଲଢ଼େଇ କରୁଛନ୍ତି ନିଜର ଫାଇଦା ପାଇଁ ମଣିଷ। ଠିକ୍ ସେଇଭଳି ଭାବରେ ଆମେ ବାପା ମା ମାନେ ପିଲାମାନଙ୍କୁ ପିଲାବେଳୁ ତାଙ୍କୁ ସ୍ୱାର୍ଥପର କରିବାକୁ ଶିଖାଇ ଦେଉଛେ। ତାକୁ ମାନେ ତାର ଶତ୍ରୁ କରୁଛେ କାହାକୁ? ତାର ଯିଏ ଭଲ ସାଙ୍ଗ, ତାର କାହିଁ 96 ରହିଲା, ତୋର କାହିଁ 94 ରହିଲା? ତାର ମାନେ ଇଏ ତାର ଶତ୍ରୁ ହେଲା। ପିଲାବେଳୁ ଏମାନେ ପିଲାମାନେ ତାକୁ ପିଲାବେଳୁ ବାପା ମା ମାନେ ତାଙ୍କୁ ଟ୍ରେନିଂ କରୁଛନ୍ତି ଯେ ସ୍ୱାର୍ଥପର ହେଇଯା ଏବଂ ତୋର ସାଙ୍ଗ ସାଙ୍ଗେ ତୁ ଆଗ ଲଢ଼େଇ କର, ଘରୁ ଆଗ ଲଢ଼େଇଟା ଆରମ୍ଭ ହଉ।
ସାଧାରଣତଃ ଆମେ ଦେଖିଛେ ଶିକ୍ଷିତ ଯୁବକମାନେ ଆଗରୁ ଛୋଟ ଥିଲାବେଳେ କଥା ପଚରାଯାଏ କ୍ଲାସ୍ରେ ଯେ କ'ଣ ହବୁ ବଡ଼ ହେଲେ, କୁହନ୍ତି ଇଞ୍ଜିନିୟର ହବୁ, ଡକ୍ଟର ହବୁ କି ପୋଲିସ ହବୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି ମୋଷ୍ଟ ଅଫ୍ the ପିଲା ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି ବେକାରୀ ହେଇ ବୁଲୁଛନ୍ତି ଏବଂ ଚୋରି କାମ ଭଳି ଲିପ୍ତ ରହୁଛନ୍ତି, ଚୋରି, ନିଶା ଏପରି ବିଭିନ୍ନ କାମରେ ଲିପ୍ତ ରହୁଛନ୍ତି।
ଶୁଣନ୍ତୁ, ପିଲାବେଳେ ମନେକର ଦେଖନ୍ତୁ, ପିଲାବେଳେ ବାପା ମା ମାନେ ବୁଝାନ୍ତି ପିଲାମାନଙ୍କୁ, ଗୋଟେ ଡାକ୍ତର ହେବ କି ଇଞ୍ଜିନିୟର ହେବ, କିଏ ତ ଚାଷୀ ହେବ ବୋଲି କହିନଥାନ୍ତି, କେହି ଟିଚର ହେବ ବୋଲି କହିନଥାନ୍ତି। ସମସ୍ତଙ୍କର ଡ୍ରିମ୍ ବଡ଼ ଦେଖିବା ଦରକାର। ଆପଣ ଯଦି ସୂର୍ଯ୍ୟକୁ ଛୁଇଁବା ପାଇଁ ଡ୍ରିମ୍ ଦେଖିବେ, ମାନେ ଚନ୍ଦ୍ରକୁ ଛୁଇଁବେ। ଆପଣ ଯଦି ଚନ୍ଦ୍ରକୁ ଛୁଇଁବା ପାଇଁ ଡ୍ରିମ୍ ଦେଖିବେ, ତାହେଲେ ଷ୍ଟାରକୁ ନିଶ୍ଚିତ ଭାବରେ ଛୁଇଁବେ। ଆପଣ ଯଦି ଷ୍ଟାରକୁ ଛୁଇଁବାକୁ ମାନେ ସ୍ୱପ୍ନ ଦେଖିବେ, ଆପଣ ତଳେ ପଡ଼ି ପଡ଼ି କୁଆଡ଼େ ଆଉ ଯାଇପାରିବେ ନାହିଁ।
ତ ଏଇଟା କ'ଣ
ତେଣୁ ଆପଣ ଡ୍ରିମ୍ ଦେଖିବା କିଛି ବଡ଼ ମାନେ ଭୁଲ ଜିନିଷ ନୁହେଁ। ଆପଣ ଯେତେ, ମୁଁ ବହୁତ ବଡ଼ ବଡ଼ ଡ୍ରିମ୍ ଦେଖେ, ଡ୍ରିମ୍ ଦେଖିବା ପାଇଁ, ସ୍ୱପ୍ନ ଦେଖିବା ପାଇଁ। ଆଉ ଡକ୍ଟର APJ Abdul Kalam କହିଲେ, ଆମର the former president of India, ତ କହିଲେ ଯେ ଛୋଟ ଡ୍ରିମ୍ ଦେଖ ନା, ଯେତେବେଳେ ଦେଖୁଛ ବଡ଼ ଡ୍ରିମ୍ ଦେଖ ଏବଂ ଆଖି ଶୋଇକି ଡ୍ରିମ୍ ଦେଖ ନା, ଆଖି ଖୋଲିକି ଡ୍ରିମ୍ ଦେଖ। ମାନେ ମୁଁ ଏଠି ମୋତେ ପହଞ୍ଚିବାର ଅଛି। ତେଣୁ ବଡ଼ ଯେତେ ଆପଣଙ୍କର ସ୍ୱପ୍ନ ଯେତେ ବଡ଼ ହେବ, ଆପଣଙ୍କର ପହଞ୍ଚିବା ଜାଗାଟା ସେତେ ଉଚ୍ଚା ହେବ। ତେଣୁ ଡ୍ରିମ୍ ଦେଖିବା କିଛି ବନ୍ଦ ନାହିଁ, ଡ୍ରିମ୍ ଦେଖନ୍ତୁ ସମସ୍ତେ। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଶେଷ କଥା ଏଇ ଗୋଟେ ଜିନିଷ କହିବି, ଯେଉଁଟା ଆପଣ କହିଲେ, ନିଶା ଖାଇବା ଉଚିତ ନୁହେଁ କୌଣସି ସର୍କମଷ୍ଟାନ୍ସେସ୍ରେ ମଧ୍ୟ। ଯେତେ ପ୍ରୋବ୍ଲେମ୍ ଆସୁ, ଯାହା ଆସୁ, ଯେମିତି ସାଙ୍ଗ ଦଶା ଆସୁ, ଯାହା ବି ହେଉଛି ହଉ, ନିଶା ଖାଇବା କଥା ନୁହେଁ, ନିଶା ଖାଇବା କଥା ନୁହେଁ। ମୁଁ ଯେତେବେଳେ ଅନେକ ଲୋକ, ମୁଁ ଯେତେବେଳେ ନିଶା ବିକ୍ରିକୁ ଯେଉଁମାନେ ସବୁ ବିରୋଧ କରନ୍ତି, ମୁଁ ତାଙ୍କ ସାଙ୍ଗେ ସପୋର୍ଟ କରେନି। ଯେଉଁମାନେ ନିଶା ବିକ୍ରିକୁ ବିରୋଧ କରୁଛନ୍ତି, ଲୋକମାନେ ମଦ ବିରୋଧୀ ଆନ୍ଦୋଳନ ହେଉ, ଏଗୁଡ଼ାକୁ ମୁଁ ଆକ୍ଚୁଆଲି ସପୋର୍ଟ କରେନି। ମୁଁ କାହିଁ ସପୋର୍ଟ କରେନି? ଲୋକମାନେ ମୋତେ ଭାବନ୍ତି ଇଏ ବୋଧେ ମଦ ଫଦ ପିଉଥିବ, ସେଥିପାଇଁ ତାକୁ ସପୋର୍ଟ କରେନି। ନାଇଁ, ମୁଁ ନିଶାଠାରୁ ବହୁତ ଦୂରରେ। ମୁଁ ଗୋଟେ ଜିନିଷ କହିବାର ଅଛି, ଛୁରୀରେ ପରିବା କଟା ହେଉଛି, ଛୁରୀରେ ମଣିଷ ମରା ହେଉଛି, ତାମାନେ କ'ଣ ଛୁରୀ କମ୍ପାନୀକି ବନ୍ଦ କରିଦେବା କି? ମୋର ଇଚ୍ଛା ଲାଗୁନି, ମୋ ସାଙ୍ଗମାନେ ମଦ ପିଉଛନ୍ତି, ମୋ ଇଚ୍ଛା ହେଉନି, ମୁଁ ମଦ ପିଉନି, ମୋତେ ଭଲ ଲାଗୁନି, ମୁଁ ପିଉନି। ମୋର କୌଣସି ନିଶା ମୁଁ ଖାଉନି, ମୋତେ ଭଲ ଲାଗୁନି, ମୁଁ ଖାଉନି। ଆପଣ ଚାହିଁଲେ କ'ଣ ନିଶାଟାକୁ ବନ୍ଦ କରିପାରିବେ? କରିପାରିବେନି। ଭାତର ବାର ନିଶାଟା ତିଆରି ହେଉଛି, ଭାତଟା ପୁରା ଆମ୍ବିଳି ହେଇଗଲେ ପଖାଳ ପକାଇ ଦେଲା ପରେ ଆମେ ଘଡ଼ ଘଡ଼ କରି ହଁ ହଁ କରି ଶୋଉଛେ। ଭାତରୁ ନିଶା ତିଆରି ହେଉଛି, ଆଖରୁ ନିଶା ତିଆରି ହେଉଛି, ଅଙ୍ଗୁରରୁ ନିଶା ତିଆରି ହେଉଛି। ଯେଉଁ ଜିନିଷଟା ପୋଚ ହେଇଗଲା, ପୋଚ, ସେଥିରୁ ତ ନିଶା। କାଲି ନା ପରଦିନ ମୁଁ ଦେଖୁଥିଲି ଗୋଟେ ୟୁଟ୍ୟୁବରେ ଆସୁଥିଲା, ଏ ଯେଉଁ ମାନେ ଲଙ୍କା ଆମ୍ବ ଗୁଡ଼ାକ ସବୁ ଚକଟିକି ତାକୁ ପୁରା ପାଣି କରିକି ତାର ଯେଉଁ ପାଣିଟା ବାହାରୁଛି, ସେ ପାଣି ଦିହରୁ ଗ୍ୟାସ୍ କରିକି ତାକୁ ବି ଲୋକମାନେ ପିଉଛନ୍ତି, ସେ ବି ନିଶା। ତେଣୁ ମାନସିକ ଭାବରେ ଆପଣଙ୍କୁ ପ୍ରିପେୟାର ହେବା ଦରକାର, ନିଶା କୌଣସି ହାଲତରେ ମୁଁ ଖାଇବି ନାହିଁ। ଆଉ ଯେଉଁ ପିଲା ନିଶା କୌଣସି ହାଲତରେ ଖାଉନି, ଦେଖିବେ ତା ପିଲା ତା ଜୀବନରେ ସେ କେବେ ବେକାର ହେବନି, କେଉଁଠି ନା କେଉଁଠି ଗୋଟେ ରୋଜଗାରକ୍ଷମ ହେବ, କେଉଁଠି ନା କେଉଁଠି ତା ଭବିଷ୍ୟତ ଉଜ୍ଜଳ ବୋଲି। ଏଇଟା ହେଉଛି ମୋର ପର୍ସନାଲ୍ ମତାମତ। ମୁଁ ଯୁବପିଢ଼ିକି ଗୋଟିଏ ଜିନିଷ, ମୋତେ ଯଦି କହିବେ ଆପଣଙ୍କର ସଫଳତା ପଛର ସବୁଠୁ ବଡ଼ କାହାଣୀ କ'ଣ, ରାଜ କ'ଣ, ମୁଁ ଜାଣିଛି। ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି, ମୁଁ କୌଣସି ହାଲତରେ ନିଶା ଖାଏ ନାହିଁ। ସେଇ ଗୋଟାକ ହେଉଛି ମୋ ଜୀବନର ସଫଳତାର ସବୁଠାରୁ ବଡ଼ ମନ୍ତ୍ର, ତାଠୁ ବଡ଼ ମନ୍ତ୍ର କିଛି ନାହିଁ। ଆପଣ ତାର ମୁଖ୍ୟ ଜିନିଷଟା ହେଉଛି କ'ଣ, ଆପଣ ସବୁବେଳେ ସୁସ୍ଥ ମସ୍ତିଷ୍କରେ ରହିବେ। ଆପଣ କିଏ ଗାଳି ଦେଲା, ଆପଣ ତାକୁ ଗାଳି ଉତ୍ତରଟା ଦେବେ କି ନାହିଁ ଚିନ୍ତା କରିବେ। କିନ୍ତୁ ଯଦି ନିଶା ଖାଇଛନ୍ତି, ଆପଣ ଆଉ ଚିନ୍ତା କରିବାର, ଆପଣଙ୍କ ବେଡ଼ରୁମ୍ ବୋଲି ଭାବି ରାସ୍ତାରେ ଲୋକ ଶୋଇପଡ଼ୁଛନ୍ତି, ଆଉ ଆପଣ ଚିନ୍ତା କରିବାର ଆସିଲା କେଉଁଠି ସମୟ? ତେଣୁ ଆପଣ ବ୍ରେନ୍, ନିଶା ଖାଅ ନାହିଁ, that's all.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।